ମୁ ଅଛି ନା ତୁମ ସୁରକ୍ଷା ପାଇଁ ଏକ ଶିକ୍ଷପ୍ରଦ କାହାଣୀ। ହ୍ୟାଲୋ ପୁଅ, ଏ କ୍ୟାମେରା ବାଲା ଆସିଛନ୍ତି, CCTV ଲଗାଇବାକୁ କହୁଛନ୍ତି, ତୁ ପଠେଇଛୁ କି? ହଁ ମା, ମୁଁ ପଠେଇଛି। ସେମାନେ ଘରେ 5ଟି ଜାଗାରେ କ୍ୟାମେରା ଲଗେଇଦେବେ। ଗୋଟେ ମନିଟର ରହିବ, ଯେଉଁଥିରେ ସବୁ ଜଣାପଡ଼ିବ। କିନ୍ତୁ ପୁଅ, ତୁ ତ ଆମେରିକାରେ ଅଛୁ ଆଉ ଆମେ ଏଠି। ସେଠି ରହି ତୁ ଆମର କେମିତି ଧ୍ୟାନ ରଖିପାରିବୁ? ବାସ୍ ମା, 2ରୁ 4 ବର୍ଷର କଥା, ତାପରେ ତ ମୁଁ ଫେରିଯିବି। ସେ ପର୍ଯ୍ୟନ୍ତ ମୋତେ ଏ CCTVରୁ ଆମେରିକାରେ ନୋଟିଫିକେସନ୍ ମିଳିବ ଘର ବିଷୟରେ। ଚିନ୍ତା କରନି ମା, ମୁଁ ଅଛି ନା। ଦୂରରେ ଥାଇ ବି ତୁମ ସୁରକ୍ଷାର ପୁରା ଦାୟିତ୍ୱ ମୋର ଅଟେ। ସେଥିପାଇଁ ତ ଏ କ୍ୟାମେରା ଲଗାଉଛି। ତୁମେ ଆଉ ବାପା ଘରେ ଆରାମରେ ରୁହ, ମୁଁ ଅଛି ନା ତୁମ ସୁରକ୍ଷା ପାଇଁ। ଧନ୍ୟବାଦ ପୁଅ, ଦୂରରେ ଥାଇ ବି ଆମ ବିଷୟରେ ଏତେ ଚିନ୍ତା କରୁଥିବାରୁ। ଆରେ ମା, ଏଥିରେ ଧନ୍ୟବାଦ କ'ଣ ପାଇଁ? ପୁରା ଜୀବନ ତ ଆପଣ ମୋର ସୁରକ୍ଷା କରିଛନ୍ତି, ଆଉ ଏବେ ବୃଦ୍ଧ ଅବସ୍ଥାରେ ମୋର ଏହା ତ ଦାୟିତ୍ୱ ଅଟେ। ଖୁସିରେ ରହ ପୁଅ। ଏହା କହି ମା ଫୋନ୍ ରଖିଦେଲେ। କାହାଣୀ ଛୋଟ ଅଟେ, କିନ୍ତୁ ଆମକୁ ବହୁତ କିଛି ଶିକ୍ଷା ଦିଏ ଯେ ଯେମିତି ବାପା ମା ପିଲାଦିନେ ଆମର ଦାୟିତ୍ୱ ଏବଂ ଯତ୍ନ ନେଇ ବଡ଼ କରିଛନ୍ତି, ସେପରି ତାଙ୍କ ବୃଦ୍ଧାବସ୍ଥାରେ ଆମେ ତାଙ୍କର ଦାୟିତ୍ୱ ଏବଂ ସାଥ କେବେ ଛାଡ଼ିବା ଉଚିତ ନୁହଁ। ଆଶା କରୁଛି ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।